ନା ନିର୍ବାଚନ ଲଢ଼ିଛନ୍ତି ନା ନିର୍ବାଚନ ଜିତିଛନ୍ତି। ଥିଲେ ଥିଲେ ଜିତିଲେ ସିଧା ମେୟର ଆସନ। ନିଜ ନିଜ କ୍ଷେତ୍ରରେ ଦକ୍ଷ, ନିର୍ବାଚନ ଲଢ଼ିବାର ଅଭିଜ୍ଞତା ନାହିଁ। ଏମିତି ପ୍ରାର୍ଥୀଙ୍କୁ ମେୟର ଆସନରେ ବସାଇବ ଭୁବନେଶ୍ବର। ଭୁବନେଶ୍ବର ମହାନଗର ନିଗମ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଚାର। ଦଳୀୟ କର୍ମୀ ଓ ନେତାଙ୍କୁ ନେଇ ଉଭୟ କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ହେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନିର୍ବାଚନ ଲଢ଼ିବା କିମ୍ବା ଜିତିବାର କୌଣସି ଅଭିଜ୍ଞତା ନାହିଁ। ଭୁବନେଶ୍ବର ମେୟର ପ୍ରାର୍ଥୀ ଥିବା ସୁଲୋଚନା ଦାସ ସାମ୍ବାଦିକତାରୁ ରାଜନୀତିକୁ ଆସିଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଦଳରୁ ଦଳୀୟ ପଦପଦବୀରେ ରହି ଆସିଛନ୍ତି। ହେଲେ ନିର୍ବାଚନ ଜିତିବାର ତାଙ୍କର କୌଣସି ଅଭିଜ୍ଞତା ନାହିଁ। ସେହିପରି ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ଓଡିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ବହୁତ କାମ କରିଛନ୍ତି। ଏମିତିକି ସମାଜସେବା କ୍ଷେତ୍ରରେ ବି ଜଡ଼ିତ ଅଛନ୍ତି। ହେଲେ ନିର୍ବାଚନ ତାଙ୍କ ପାଇଁ ନୂଆ। ନା ନିର୍ବାଚନ କେବେ ଲଢ଼ିଛନ୍ତି ନା କେବେ ଜିତିଛନ୍ତି। ସମାନ ଢଙ୍ଗରେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଉଚ୍ଚଶିକ୍ଷିତ ହେବା ସହ କ୍ରୀଡ଼ାବିତ୍ ଓ ନୃତ୍ୟଶିଳ୍ପୀ ଭାବେ ଜଣାଶୁଣା, କିନ୍ତୁ ବଡ଼ ଧରଣର ନିର୍ବାଚନ କେବେ ଲଢ଼ି ନାହାନ୍ତି। ଅବଶ୍ୟ ବିଜେପି ଓ ବିଜେଡି ତୁଳନାରେ ନିର୍ବାଚନ ଲଢ଼ିବାରେ ସାମାନ୍ୟ ଅଭିଜ୍ଞତା ରହିଛି। କାରଣ କମଳା ନେହେରୁ କଲେଜର ଛାତ୍ର ସଂସଦ ସଭାପତି ଓ ସମ୍ପାଦକ ଭାବେ ସେ ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ କଲେଜ ନିର୍ବାଚନ ଏବଂ ରାଜଧାନୀ ସହରର ନିର୍ବାଚନ ଭିତରେ ଆକାଶ ପାତାଳ ଫରକ ରହିଛି। ଏଭଳି ସ୍ଥିତିରେ ଯିଏ ବି ଜିତନ୍ତୁ, ଭୁବନେଶ୍ୱରକୁ ମିଳିବ ପ୍ରଥମ ମହିଳା ମେୟର। Bureau report, Odisha Reporter.